ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ। ବିଷୟଟିର ନାଁ ହେଉଛି ଭଗ୍ନ ସଂଖ୍ୟା। ବିଷୟଟିର ନାଁ ହେଉଛି ଭଗ୍ନ ସଂଖ୍ୟା। ପୃଷ୍ଠା 86, ପୃଷ୍ଠା 86। ହେଲା ପିଲାମାନେ, ତମେ ପୂର୍ବ ଶ୍ରେଣୀରେ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀରେ ପଢ଼ିଛ ଭଗ୍ନାଂଶ। ତାହେଲେ ଆଜି ଆମେ ପଢ଼ିବା ଭଗ୍ନାଂଶ କେତେ ପ୍ରକାର। ଭଗ୍ନାଂଶ କେତେ ପ୍ରକାର? ସାଧାରଣତଃ ଭଗ୍ନାଂଶ ତିନି ପ୍ରକାର। ଭଗ୍ନାଂଶ ତିନି ପ୍ରକାର। ତାହେଲେ ସେ ତିନି ପ୍ରକାର ଭଗ୍ନାଂଶ କ'ଣ କ'ଣ? ତୁମ ପାଇଁ ମୁଁ ଗୋଟେ ଚାର୍ଟ ବନେଇଛି, ଦେଖ। ତାହେଲେ ଭଗ୍ନାଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏକରେ ହେଲା ପ୍ରକୃତ ଭଗ୍ନାଂଶ, ଦୁଇରେ ହେଲା ଅପ୍ରକୃତ ଭଗ୍ନାଂଶ, ତିନିରେ ହେଲା ମିଶ୍ର ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼, ଲବ ସାନ ହର ବଡ଼, ତାହେଲେ ତାକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ଅପ୍ରକୃତ କ'ଣ ନା ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ, ତାର ଓଲଟା, ତାର ଓଲଟା। କିନ୍ତୁ ମିଶ୍ର ଭଗ୍ନାଂଶ ଆମେ କାହାକୁ କହିବା? ତାହେଲେ ମିଶ୍ର ଭଗ୍ନାଂଶ କାହାକୁ କହନ୍ତି ପିଲାମାନେ ଟିକେ ଶୁଣ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶ ଥିଲେ ତାକୁ ଆମେ ମିଶ୍ର ଭଗ୍ନାଂଶ ବୋଲି ପଢ଼ୁ। ତାହେଲେ ପୂର୍ଣ୍ଣ ସଂଖ୍ୟା 1, 2, 3, 4 ପଢ଼ିଛ ନା ନାହିଁ? ତାହେଲେ ଏଠି ପ୍ରକୃତ ଭଗ୍ନାଂଶ କ'ଣ ପଢ଼ିଲ ନା ଲବ ସାନ ହର ବଡ଼। ଆମେ ଉଦାହରଣକୁ ଆସ। ତାହେଲେ ପ୍ରକୃତ ଭଗ୍ନାଂଶର ଉଦାହରଣ ଚାରୋଟି ମୁଁ ନେଇଛି। ତାହେଲେ ଲବ ସାନ ହର ବଡ଼ 2 ବିଭକ୍ତ 5, ଦେଖିଲ, ଲବ ସାନ ହର ବଡ଼ 3 ବିଭକ୍ତ 7, 4 ବିଭକ୍ତ 9, 5 ବିଭକ୍ତ 7। ଅପ୍ରକୃତ ଓଲଟା କହିଛି, ତାହେଲେ ଲବ ବଡ଼ ହେବ, ଦେଖିଲ 7 ବିଭକ୍ତ 3, ଲବ ବଡ଼ ହେଇଛି ହର ସାନ। ମିଶ୍ର ଭଗ୍ନାଂଶରେ କ'ଣ କହିଲି ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ ଉଦାହରଣ ଟିକେ ଦେଖ, 2 ହେଲା ପୂର୍ଣ୍ଣ ସଂଖ୍ୟା, ତାହେଲେ ପ୍ରକୃତ ଭଗ୍ନାଂଶ 1 ତ 2ଟା ହେଲା ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଦେଖିଲ 3 ପୂର୍ଣ୍ଣ 2 ବିଭକ୍ତ 3, 3 ପୂର୍ଣ୍ଣ 2 ବିଭକ୍ତ 3, ତାହେଲେ 3 ଏଠାରେ ପୂର୍ଣ୍ଣ ସଂଖ୍ୟା, 2 ବିଭକ୍ତ 3 ହେଉଛି କ'ଣ? ପ୍ରକୃତ ଭଗ୍ନାଂଶ। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 5.1କୁ ବହିର ଦେଖ। ଦେଇଛି ନିମ୍ନ ଚିତ୍ର ଗୁଡ଼ିକୁ ଚିତ୍ରିତ ଅଂଶକୁ ପୂର୍ଣ୍ଣ ଚିତ୍ରର ଭଗ୍ନାଂଶ ରୂପେ ପ୍ରକାଶ କରି ପରପୃଷ୍ଠାରେ ଥିବା ସାରଣୀ ଭଳି ସାରଣୀଟିଏ ନିଜ ଖାତାରେ କରି ସେଇଟିକୁ ପୂରଣ କର। ତାହେଲେ ଆମେ ଚିତ୍ରକୁ ଆଗେ ଦେଖିବା, ଚିତ୍ରଟି ଭଗ୍ନ ସଂଖ୍ୟାରେ କେତେ ହେଉଛି, ଆମେ କିପରି ଲେଖାଯାଏ ଟିକେ ଦେଖ। ତାହେଲେ ପ୍ରଥମେ ଚିତ୍ରଟିକୁ ଦେଖ, ଚିତ୍ରଟି କେତେ ଭାଗ ହେଇଛି? 1, 2, 3, 4, 5, 6, 7, 8, 9। ତାହେଲେ ସମୁଦାୟ ଭାଗଟିକୁ ଆମେ ହର ବୋଲି ଧରିବା। ତାହେଲେ ଭାଗ ସଂଖ୍ୟା କେତେ? 9। ତାହେଲେ ରଙ୍ଗ ଦିଆଯାଇଥିବା ଅଂଶଟି କେତେ ଗଣିଲ? 1, 2, 3, 4। ରଙ୍ଗ ଦିଆଯାଇଛି କେତେ ଭାଗ? 4 ଭାଗ। ତାହେଲେ ଏଠି ଆମେ କ'ଣ ଲେଖିବା ନା 4 ବିଭକ୍ତ 9 ଅଂଶ। ତାହେଲେ ରଙ୍ଗ ଦିଆଯାଇଥିବା ଅଂଶଟି କେତେ? 4। ରଙ୍ଗ ଦିଆଯାଇଥିବା ଅଂଶଟି ହେଲା 4। ତାହେଲେ ଭଗ୍ନାଂଶରେ କ'ଣ ପଡ଼ିଲେ? 4 ବିଭକ୍ତ 9। ଆଉ ଗୋଟେ ଉଦାହରଣ ଦେଖ, ଏଠି ଚିତ୍ରଟିକୁ ଦେଖ, କେତେ ଭାଗ ହେଇଛି ସମୁଦାୟ? 1, 2, 3, 4, 5, 6, 7, 8, 9। ତାହେଲେ ସମୁଦାୟ ଭାଗ ସଂଖ୍ୟା ହେଉଛି କେତେ? 9। ରଙ୍ଗ ଦିଆଯାଇଛି କେତେ? 1, 2, 3। ତାହେଲେ ରଙ୍ଗ ଦିଆଯାଇଥିବା ଅଂଶକୁ ଆମେ କ'ଣ ପଢ଼ିବା? ଲବ। କ'ଣ ପଢ଼ିବା? ଲବ। ତାହେଲେ ସମୁଦାୟ ଭାଗ ସଂଖ୍ୟାକୁ ହର ପଢ଼ିବା ଆଉ ରଙ୍ଗ ଦିଆଯାଇଥିବା ଅଂଶକୁ ଲବ ବୋଲି ପଢ଼ିବା। 2 ନମ୍ବରକୁ ଦେଖ, ଦେଇଛି ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶକୁ ଚିତ୍ରିତ କର। ତାହେଲେ ଏମିତି ଚିତ୍ରଟିଏ କର, ବହି ଧରିବ ସବୁବେଳେ ପଢ଼ିଲା ବେଳେ ବହିର ସାହାଯ୍ୟ ନେବ। ତାହେଲେ ଏଇ ଚିତ୍ରଟି ସମୁଦାୟ କେତେ ଭାଗ ହେଇଛି ଆଗେ ଗଣ, ଭାଗ ସଂଖ୍ୟାକୁ ଗଣ। 1, 2, 3, 4, 5, 6। ତାହେଲେ ସମୁଦାୟ ଭାଗ କେତେ ହେଲା? 6। ତାହେଲେ ସମୁଦାୟ ଭାଗକୁ କ'ଣ ନେବା? ହର। ତାହେଲେ ଆମେ ରଙ୍ଗ ଦେବା କେତେ? 5 ବିଭକ୍ତ 6 ଅଛି, ତାହେଲେ ଲବରେ ରଙ୍ଗ ଦେବା, ଲବରେ ରଙ୍ଗ ଦେବା। ତାହେଲେ ରଙ୍ଗ କେତେ ଭାଗ ଦେବା? 5 ଭାଗ। ରଙ୍ଗ ଦିଅ 5 ଭାଗେ, ଦେଖିଲ ହେଇଗଲା 5 ବିଭକ୍ତ 6। ତାହେଲେ ଆର ଚିତ୍ରଟିକୁ ଆସ। ଏଇ ଚିତ୍ରଟି ସମୁଦାୟ କେତେ ଭାଗ ହେଇଛି? 1, 2, 3, 4। ତାହେଲେ ସେ କହିଛି କେତେ ଭାଗରେ ରଙ୍ଗ ଦେବା ପାଇଁ? ଏକ ଭାଗ। ତାହେଲେ 1 ବିଭକ୍ତ 4 ମାନେ କ'ଣ ନା 4 ସମାନ ଭାଗରୁ ଏକ ସମାନ ଭାଗ। ତାହେଲେ ଆମେ ରଙ୍ଗ ଦେବା କେତେ ଭାଗ? ଏକ ସମାନ ଭାଗ। ତାହେଲେ ଗୋଟିଏ ଭାଗରେ ରଙ୍ଗ ଦେଇ ଦିଅ। ଦେଖିଲେ, ଚିତ୍ର ହେଇଗଲା। ତାହେଲେ ଆମେ ଆଉ ପଢ଼ିବା। ଦେଖ, 5.2 ଦେଇଛି, ନିମ୍ନ ଉକ୍ତି ଗୁଡ଼ିକ ନିଜ ଖାତାରେ ଲେଖ, ସେଥିରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କର। 3 କି ଲବ, 5କୁ ହର। ହର କୋଉଠି ରହେ? ତଳେ। ଲବ କୋଉଠି ରହେ? ଉପରେ। ତାହେଲେ ଲବ 3 ନେଲ, ହର ନେଲ 5, ମଝିରେ ଯେଉଁ ଗାରଟି ଦିଆଯାଏ ତାକୁ କ'ଣ ପଢ଼ାଯାଏ? ବିଭକ୍ତ। କ'ଣ ପଢ଼ାଯାଏ? ବିଭକ୍ତ। ତାହେଲେ ଏଠି ଭଗ୍ନାଂଶଟି କେତେ ହେଲା? 3 ବିଭକ୍ତ 5। ଦେଖିବା ଶିଖିଲ। ତାପରେ ପ୍ରଶ୍ନ ଦେଇଛି, 2 ବିଭକ୍ତ 5ର ହର ଲବ ଠାରୁ କେତେ ଅଧିକ? ତାହେଲେ ହର ଲବ ଠାରୁ, ହର କେତେ ଅଛି? 5। ଲବ କେତେ ଅଛି? 2। କେତେ ଅଧିକ ଥିଲେ କ'ଣ ହୁଏ? ଫେଡ଼ା ହୁଏ। ତାହେଲେ 5ରୁ 2 ଗଲେ କେତେ ହେଲା? 3। ତାପରେ ଦେଖ ଗ, 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁକୁ କେତେ ଭାଗ କରିବା? 8 ସମାନ ଭାଗ କରିବା। ତାହେଲେ ଏଠି ଲବ କେତେ ଅଛି? 3। 3 ସମାନ ଭାଗରେ ଆମେ ରଙ୍ଗ ଦେବା। ତାପରେ ଦେଖ, 4 ନମ୍ବରକୁ ଆସ। 4 ନମ୍ବର କହିଛି, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ତାହେଲେ କଥାରେ ଦେଇଛି, ତାକୁ ଆମେ ଭଗ୍ନାଂଶରେ କେମିତି କରିବା? 5ଟି ପେନସିଲରୁ 2ଟି ପେନସିଲ ଭାଙ୍ଗି ଯାଇଛି, ଭଗ୍ନାଂଶରେ ଆମେ କେମିତି ଲେଖିବା? ତାହେଲେ ସମୁଦାୟ ପେନସିଲ ସଂଖ୍ୟା କେତେ? 5। ଭାଙ୍ଗିଛି କେତେ? 2। ତାହେଲେ କେତେ ହେଲା? 2 ବିଭକ୍ତ 5। 2 ବିଭକ୍ତ 5। ତାପରେ ଖ ନମ୍ବରକୁ ଦେଖ, 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, ସମୁଦାୟ ଫୁଲ ସଂଖ୍ୟା କେତେ? 8। ତାହେଲେ ଶୁଖିଛି କେତେ? 3। ତାହେଲେ ସମୁଦାୟ ହବ ହର, ଶୁଖିଥିବା ଅଂଶ ହବ ଲବ। ତାହେଲେ 3 ବିଭକ୍ତ 8 ଅଂଶ, 3 ବିଭକ୍ତ 8 ଅଂଶ। ତାପରେ ଦେଖ, ତାପରେ 7 ନମ୍ବର ଅଛି। 7 ନମ୍ବର ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଏକକ ଭଗ୍ନାଂଶ କାହାକୁ କହନ୍ତି। ଏକକ ଭଗ୍ନାଂଶ କାହାକୁ କହନ୍ତି? ତାହେଲେ ଏକକ ଭଗ୍ନାଂଶ କ'ଣ ନା ଯେଉଁ ଭଗ୍ନ ସଂଖ୍ୟାର ଲବ 1, ଲବ 1, ତାକୁ ଏକକ ଭଗ୍ନାଂଶ କୁହାଯାଏ। ତାହେଲେ ଗୋଟେ ଉଦାହରଣ ଦେଉଛି ଦେଖ, ଅଛି 5 ବିଭକ୍ତ 8, ତାକୁ ଲବକୁ 1 ଆମେ କେମିତି କରିବା? ଦେଖିଲ ପିଲେ, କେତୋଟି 1 ମିଶିଲେ 5 ହୁଏ? 1, 2, 3, 4, 5। ତାହେଲେ ଆମେ ମିଶାଅ, 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8। ତାହେଲେ ମୁଁ ଏଠାରେ କେତୋଟି 1 ବିଭକ୍ତ 8 ନେଲି? 5ଟି। କାହିଁକି ନା ମୁଁ ଲବକୁ 5 କରିବି। କ'ଣ କରିବି? ଲବକୁ 5 କରିବି। କେତେ କେତେ ନେବି? 1 1 ନେବି। 1 1 କାହିଁକି ନେବି ନା ମୁଁ ଏକକ ଭଗ୍ନାଂଶରେ ପରିଣତ କରିବା ପାଇଁ। ତାହେଲେ ଦେଖ, ଏଟା ଲବ ହେଲା କେତେ? 1। 5ଟି 1 ତ 8ର ସମଷ୍ଟି କେତେ ହେଲା? 5 ବିଭକ୍ତ 8। ବୁଝିପାରିଲ? ତାହେଲେ ଆମେ ମିଶାଣଟିକୁ ଟିକେ ପରୀକ୍ଷା କରି ଦେଖ, ତମର ଉତ୍ତର ହେଲା କି ନାହିଁ। ତାହେଲେ 1 ବିଭକ୍ତ 8 କେତୋଟି ମିଶାଇଥିଲ? 5। ତାହେଲେ ମିଶାଣଟି କ'ଣ ପଢ଼ିଥିଲ ପୂର୍ବ ଶ୍ରେଣୀରେ? ତାହେଲେ ହର ସମାନ ଥିଲେ କ'ଣ କଲି? ଗୋଟିଏ ନେଲି। କେତେ ନେଲି? ଗୋଟିଏ ନେଲି। ଦେଖିଲ, 1 1 1 1 1, 5ଟା ହେଇଗଲା। ତାହେଲେ ଉତ୍ତରଟି ତମର ଠିକ୍ ହେଲା। 5 ତ 8କୁ ଭାଙ୍ଗିଲେ କେତୋଟି 1 ତ 8 ପାଇଲ? 5ଟି ହେଲା। ତାରେ ଆଜିର ବିଷୟବସ୍ତୁର ନିର୍ଯାସ ଆମେ ଏଥିରୁ କ'ଣ ପାଇଲେ? ଆଜି ଶିଖିଲେ ଭଗ୍ନାଂଶ କେତେ ପ୍ରକାର, ତାର କ'ଣ କ'ଣ, ତାହେଲେ ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ କ'ଣ, ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ। ଆଉ ଗୋଟେ ନୂଆ କଥା କ'ଣ ଜାଣିଲେ ନା ଏକକ ଭଗ୍ନାଂଶ କାହାକୁ କହନ୍ତି, ଆଉ ଏକକ ଭଗ୍ନାଂଶ ଆମେ କିପରି ପ୍ରକାଶ କରିବା, ଲବକୁ 1 କଲେ କିପରି ଏକକ ଭଗ୍ନାଂଶ ପ୍ରସ୍ତୁତ ହେଇପାରିବ। ତାହେଲେ ପିଲାମାନେ, ଆଜି ପାଇଁ ଅଧିବେଶନଟି ଏଇଠୁ ସମାପ୍ତ।